ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳର ସବୁ କାମ ସରିଗଲା। ଠାକୁର ଘର କେତେ ସୁନ୍ଦର ଦେଖାଯାଉଛି ନା? ଠାକୁର ଘର ଅସନା ହେଇ ପଡ଼ିଥିଲା, ଆଜି ସବୁ ସଫାସଫି କରି ଠାକୁରଙ୍କୁ ଭଲ ଭାବରେ ସଜେଇକି ପୂଜାପୂଜି କାମ ସରିଗଲା। ମନଟା ବି ମୋର ବହୁତ ଖୁସି ହେଇଗଲା ଠାକୁର ଘର ସଫାସଫି ହେଇ କାମ ସରିଗଲା ବୋଲି। ତ ଏପଟେ ଆସି ରୋଷେଇବାସରେ ଲାଗିଗଲି। ଦେଖନ୍ତୁ, ଏପଟେ ଡାଲି ସରିଗଲାଣି, ଭାତ ବି ସରିଗଲାଣି, ଛୁଇଁ ଆଳୁ ଭଜା ବସେଇଥିଲି। ତ ମସଲା କିଛି ବାଟିନି, ଖାଲି ପିଆଜ ପକେଇକିରି ଜିରା ଲଙ୍କା ଗୁଣ୍ଡ ଦେଇକିରି ଛୁଇଁ ଆଳୁ ଭଜା ହେଇଗଲା। ଆଉ ବାଡ଼ିରେ ହେଇଥିଲା ପିତା ଶାଗ, ଟିକେ ଆଳୁ ବାଇଗଣ ପକେଇକିରି ପିତା ଶାଗ ଭାଜି ବୋଲି ଆଣିଥିଲି। ତ ତାକୁ ଟିକେ କାଟି କୁଟି ସବୁ ରେଡ଼ି କରି ରଖିଥିଲି। ତ ପିତା ଶାଗ ଆଳୁ ବାଇଗଣ ପକେଇ ଭାଜିଦେଲି। କାମ ସବୁ ସରିଗଲା, ରୋଷେଇବାସ ଆଜି ବି ସରିଗଲା। ତ ଏପଟେ ଦେଖିଲି ଝିଅ କ'ଣ କରୁଛି। ଦେଖିକି ଘରକୁ ଆସିଲା ବେଳକୁ ଝିଅ ଏପଟେ ଡ୍ରଇଂ କରୁଛି। ମୋତେ କହୁଛି, ଦେଖନ୍ତୁ ମାମା, ମୁଁ ଡ୍ରଇଂ କରୁଛି, ଅମ୍ବ୍ରେଲା ଛତା କରୁଛି। ଏମିତି କରି ଖେଳୁଛନ୍ତି ଦୁଇ ଜଣ ଯାକ। ତ ଏପଟେ ଖାଇବାକୁ ଝିଅକୁ ଖୁଆଇଥିଲି। ତାପରେ ସମସ୍ତେ ଖାଇସାରିଲେ, ଆମେ ଖାଇବାକୁ ବସିଗଲୁ। ଭାତ, ଡାଲି, ଭଜା ଆଉ ଶାଗ ଭଜା, କାକୁଡ଼ି ସାଲାଡ଼ ଖାଇଲି। ତ ଠେକୁଆ ପାଇଁ ଟିକେ ଭାତ ଆଣିକି ଦେଲି। ତ ତାକୁ ଖୋଜିଲି ଚାରିଆଡ଼େ, ଏଡ଼େ ବଡ଼ ଘର, କେଉଁଠି ଲୁଚି ଯାଇଛି, କାହିଁ ଦେଖା ହେଲାନି। ତ ଦେଇ ଦେଇକି ପଳେଇ ଆସିଲି। ଦିନର କାମ ସବୁ ସରିଗଲା, ପୁଣି ରାତିର କାମ ଷ୍ଟାର୍ଟ ହେଇଗଲା। ତ ରୁଟି ହେବ, ଭଜା ହେବ। ତ ଛଚିନ୍ଦ୍ରାକୁ କାଟି କୁଟି ଦେଖନ୍ତୁ ସାଇଜିକି ରଖିଛି, ଛଚିନ୍ଦ୍ରା ଟିକେ ଭାଜିଦେଲି। ତ ଏପଟେ ଆସିକି ଚୁଲିରେ ରୁଟି କଲି। ସେ ରୁଟି ଚୁଲିରେ କଲେ ଭଲ ଲାଗେ, ତ ସେଥିପାଇଁ କରିଦେଲି। ଦେଖି ଭାବିଲି କାମ ତ ସରିଗଲା, ଯାଉ ଟିକେ ରେଷ୍ଟ ନେବି। ଦେଖିଲା ଆଉ କାମ କେଉଁଠୁ ସରୁଛି। ତାପରେ ଏପଟ ରୁମ୍କୁ ଆସି ଦେଖିଲା ବେଳକୁ ପୁଳାଏ ସଫା କରିଥିଲି, ସବୁ ଗଦାଗଦି ହେଇ ପଡ଼ିଛି। ତ ମୁଁ ଭାବିଲି ଯାଉଛି ତାକୁ ଟିକେ ଭଙ୍ଗା ଭଙ୍ଗି କରି ଥୋଇଦେବା, କାହିଁକିନା ସକାଳକୁ ଆଉ ଟାଇମ୍ ହେବନି। ତ ଆସିଲି, ଏପଟେ ଲୁଗାପଟା ଭଙ୍ଗା ଭଙ୍ଗି କରିକି ସାଇଜ୍ କରି ରଖୁଛି। ଦେଖନ୍ତୁ, ଏମିତି ହିଁ ଦିନଟା ମୋର ସରିଗଲା ଆଜି କାମରେ। ତ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଝିଅର ଏପଟେ ସଜାଡ଼ିକି ରଖିଥିଲି, ତାପରେ ଏପଟେ ମୋର ସଜାଡ଼ିକି ସବୁ ରଖିଦେଲି। ତ ରାତିରେ ଆଜି ଖାଇବା ହେଇଛି ପରଟା, ଭଜା ଆଉ କାକୁଡ଼ି।